ନୂଆପଡ଼ାରେ ଅଛି ଅନେକ ସମସ୍ୟା, ନବୀନଙ୍କ ପାଇଁ ଫସିବେ ବିଜେପି ଓ କଂଗ୍ରେସ। ଆରମ୍ଭ କରିଲେ ନବୀନ, ଶେଷ କରିପାରୁନାହିଁ ବିଜେପି, ଚୁପ୍ ବସିଛି କଂଗ୍ରେସ। ଛନ୍ଦି ହେଲେ ମୋହନ, ଲୋକଙ୍କ ସାମ୍ନାରେ କାନ୍ଦିଲେ ରାଜୁ ନନ୍ଦନ। କୁଆଡ଼େ ଗଲେ ଭକ୍ତ? ସମସ୍ୟା ଅନେକ, ସମାଧାନ କରୁଛି କିଏ? ଲୋକେ କହୁଛନ୍ତି ବେଇମାନ ସମସ୍ତେ।
आप लोगों के साथ, बीजेडी के साथ और मेरे साथ कैसा बेईमानी हुआ।
ଏ କଥା ଜାଣିବା ଦରକାର ଯେ ବେଇମାନି ପ୍ରକୃତରେ କିଏ ଆଉ କେତେ ଥର ବେଇମାନି କାମ କରୁଛନ୍ତି।
ଏତେ ବଡ ଲୋକ ଯେ ପାର୍ଟି ପାଇଁ ତାର ସବୁ କିଛି ଦେଇ ଦେଇଛି। इतने बड़े पार्टी में वो 10-12 लाख रुपए ये दसियों बार गए, उसके बावजूद भी उन्हें नहीं दिया।
ନୂଆପଡ଼ା ଉପନିର୍ବାଚନ ଦିନ ପାଖେଇ ଆସୁଥିବା ବେଳେ ଆଉ ମାତ୍ର ଦିନେ ଦୁଇଦିନ ପରେ ଫଳ ଲୋକଙ୍କ ସାମ୍ନାରେ ଥିବ। ମୈଦାନରେ ଥିବା ସମସ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କିଏ ଜିତିବ ଓ ହାରିବ, ତାହାର ସମ୍ପୂର୍ଣ୍ଣ ନିଷ୍ପତ୍ତି ଲୋକଙ୍କ ଉପରେ ନ୍ୟସ୍ତ ଥାଏ। ହଁ ଆଜ୍ଞା, ଏପରି କ୍ଷେତ୍ରରେ ମୈଦାନରେ ଥିବା ୩ ପ୍ରମୁଖ ଦଳକୁ ନେଇ ବଢିଛି ଚର୍ଚ୍ଚା, ତାହା ପୁଣି ବେଇମାନ ଶବ୍ଦକୁ ନେଇ। କିଏ ବେଇମାନ ଆଉ କିଏ ଇମାନଦାର ତାହା ତ ପରର କଥା, ହେଲେ ବେଇମାନ ଶବ୍ଦକୁ ଶୁଣି ମନେ ପଡ଼ିଯାଏ ନବୀନ ପଟ୍ଟନାୟକଙ୍କ ଅତି ଘନିଷ୍ଠ ଅଙ୍କଲଙ୍କ କଥା। ଦିନ ଥିଲା ବିଜୁ ଜନତା ଦଳର ପୁରୁଖା ନେତା ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କୁ ମଧ୍ୟ ଶୁଣିବାକୁ ପଡ଼ିଥିଲା ବେଇମାନ ଶବ୍ଦ। ରାଜ୍ୟବାସୀ ଜାଣନ୍ତି, ଯାହାକୁ ଲୋକେ ମିଡନାଇଟ୍ ଅପରେସନ ଭାବେ ପୁରା ରାଜ୍ୟ ରାଜନୀତିରେ ସେତେବେଳେ ଚହଳ ପକାଇଥିଲା, ଯାହାପରେ ସ୍ୱର୍ଗତ ପ୍ୟାରୀମୋହନଙ୍କୁ ଅଙ୍କଲ ବେଇମାନ ବୋଲି ଶୁଣିବାକୁ ପଡ଼ିଥିଲା ଓ ସେ ଦଳରୁ ବିଦା ମଧ୍ୟ ହୋଇଥିଲେ। ସେହିପରି ପୁଣି ଏବେ ଶୁଣିବାକୁ ମିଳିଲାଣି ବେଇମାନର ଶବ୍ଦ, ତାହା ପୁଣି ନୂଆପଡ଼ା ଉପନିର୍ବାଚନ ଭଳି ରୋଚକ ସମୟରେ। ନୂଆପଡ଼ା ଉପନିର୍ବାଚନରେ ବାଜି ଜିତିବାକୁ ସବୁ ଦଳ ବୁଦ୍ଧି ବଳ ଖଟାଉଛନ୍ତି, ହେଲେ କିଏ ବେଇମାନ ଓ କିଏ ଇମାନଦାର ସେସବୁକୁ ଦୂରେଇ ଯଦି ନୂଆପଡ଼ାର ବିକାଶ କ୍ଷେତ୍ରକୁ ଦୃଷ୍ଟି ଦେଇଥାନ୍ତେ, ତେବେ ବୋଧହୁଏ ନୂଆପଡ଼ାର ଆଜିର ଥିବା ଚିତ୍ର କିଛି ଭିନ୍ନ ହୋଇଥାନ୍ତା। କିଏ କେଉଁ ଦଳକୁ ଗଲା ଓ କାହାକୁ କିଏ ଧୋକା ଦେଲା ଆଉ କିଏ ବେଇମାନ ହେଲା, ତାହା ଆସନ୍ତା ଦିନରେ ଲୋକେ ଜଣାଇଦେବେ। ଗତ 3 ତାରିଖରୁ ଆଜି ଯାଏ ଲୋକେ କହୁଛନ୍ତି କିଏ ବେଇମାନ ଆଉ କିଏ ଇମାନଦାର, ଏଠି ସବୁ ତ ସମାନ। ଦର୍ଶକ ବନ୍ଧୁ, ଗତ 3 ତାରିଖରେ ନୂଆପଡ଼ାରେ ନବୀନଙ୍କ ସମ୍ବୋଧନର ଜବାବ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଦେଇଛନ୍ତି। ବିଜେପିରେ ଜୟ ଢୋଲକିଆ ମିଶିବା ପରେ ନବୀନ ଲୋକଙ୍କ ସାମ୍ନାରେ ଜୟ ବେଇମାନି କରିଥିବା କହିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିହିଁକି ଉଠି ନବୀନଙ୍କୁ କାଉଣ୍ଟର ଆଟାକ୍ କରି ବେଇମାନି କିଏ କାହା ସହ କେତେ ଥର କରିଛନ୍ତି ବୋଲି କହିବା ପରେ ପ୍ରକୃତରେ ବେଇମାନିକୁ ନେଇ ରାଜନୀତି ତୀବ୍ର ହୋଇଛି। ଅନ୍ୟପଟେ ସାଂସଦ ସମ୍ବିତ ପାତ୍ର ହାସ୍ୟାସ୍ପଦ ବୟାନ ଦେଇ କହିଥିଲେ, ତାଙ୍କୁ ଚିକିତ୍ସା ପାଇଁ ବିଜେଡି ଆର୍ଥିକ ସହାୟତା କରିପାରିଲାନି। ହଁ ଆଜ୍ଞା, ରାଜନୀତି ଚକ୍ରବ୍ୟୁହରେ ନବୀନଙ୍କ ବେଇମାନିର ବୟାନ ଶାସକ ବିଜେପିକୁ ହରଡ଼ ଘଣାରେ ପକାଇ ପେଶିବାରେ ଲାଗିଛି। ଗୋଟିଏ ପଟେ କଂଗ୍ରେସ ମୁଖିଆ ଭକ୍ତ ଦାସ ଏଥିରୁ ଦୂରେଇ ରହିଛନ୍ତି, କାରଣ ତାଙ୍କ ଦଳ କଂଗ୍ରେସ ଘାସିରାମ ମାଝୀଙ୍କ ସହ ଗତ ନିର୍ବାଚନରେ ବେଇମାନି କରିଥିଲା କି ନାହିଁ ସେ କଥା ସେ ଭଲ ଭାବେ ଜାଣିସାରିଛନ୍ତି, ଯେଉଁଥିପାଇଁ ପୂର୍ବତନ ପିସିସି ମୁଖିଆ ଶରତ ପଟ୍ଟନାୟକଙ୍କ ମୁହଁ ଦେଖିବାକୁ ମିଳୁନି। ଦର୍ଶକ ବନ୍ଧୁ, ଲୋକେ କହୁଛନ୍ତି ନବୀନ ଖେଳିଦେଲେ ବଡ଼ ଗେମ୍, ଫଳରେ ବିଜେପି ଶିବିରରେ ନିଆଁ ଲାଗିଛି। ବିଜେଡି ତଥା ନବୀନଙ୍କ ବୟାନକୁ ଏଡ଼ାଇ ଯିବା ପାଇଁ ତଥା ଲୋକଙ୍କ ମନରେ ବିଜେପି ପ୍ରତି ସହାନୁଭୂତି ସାଉଁଟିବା ପାଇଁ ପ୍ରାର୍ଥୀ ଜୟ ଢୋଲକିଆ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଏହା କ'ଣ ବେଇମାନିକୁ ଏଡ଼ାଇ ଯିବା ପାଇଁ ଏକ ଚାଲ ନୁହଁ ବୋଲି ଚର୍ଚ୍ଚା ହେଉଛି।
ନବୀନ ବାବୁ ଯେଉଁ କଥା କହିଛନ୍ତି ବୋଲି ଭାଷଣରେ କହିଛନ୍ତି, ସେ ବାସ୍ତବରେ ଭାଷଣରେ କହିନାହାନ୍ତି, ସେ ଗୋଟେ କାଗଜରେ ଲେଖା ହେଇଥିଲା, ତାକୁ ପଢ଼ିଛନ୍ତି। ଏ କଥାକୁ ସ୍ପଷ୍ଟ କରିଦେବାକୁ ମୁଁ ଦରକାର ଚାହୁଁଛି ଏଇଥିପାଇଁ ଯେ ତାଙ୍କୁ ଯିଏ ସବୁ ସ୍କ୍ରିପ୍ଟ ରାଇଟର ସିଏ ହିଁ ଯାହା ଲେଖିଛନ୍ତି ସେଇଟାକୁ କହିଛନ୍ତି। ଏ ଯେଉଁ ବେଇମାନି ଶବ୍ଦ ବ୍ୟବହାର କରାଯାଏ ସେମାନଙ୍କୁ ବଡ଼ ବାଧିଛି। ବିଜୁ ଜନତା ଦଳର ଯେଉଁ ଭଦ୍ର ବ୍ୟକ୍ତି ଆକୁ ଲେଖିଛନ୍ତି ସେ ଭାବିଛନ୍ତି ଏଇ କଥାଟା କହିଲେ ଲୋକମାନଙ୍କୁ ତାକୁ ଗ୍ରହଣ କରିବେ। ପ୍ରାର୍ଥୀ କିଏ? ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ପ୍ରଥମେ କିଏ କରିଥିଲା? ଯଦି ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥାନ୍ତା କିମ୍ବା ସେମାନଙ୍କୁ ତାଙ୍କୁ ଟିକେଟ୍ ଦେବା ପାଇଁ ବ୍ୟବସ୍ଥା କରିସାରିଥାନ୍ତା ଏବଂ ସେମାନେ ଦଳ ପରିବର୍ତ୍ତନ କରିଥାନ୍ତେ ବା ତାଙ୍କୁ କିଣି ନେଇଥାନ୍ତେ ଭାରତୀୟ ଜନତା ପାର୍ଟି, ଆପଣ ପ୍ରାର୍ଥୀ ଚୋରି କରିଗଲେ ବୋଲି କହିବାଟା ଠିକ୍ ହେଇଥାନ୍ତା। ଏବଂ ଆପଣ ତାପରେ କହିପାରିଥାନ୍ତେ ଯେ ଜୟ ଢୋଲକିଆ ଆମ ସହିତ ବେଇମାନି କରିଛନ୍ତି, ତାଙ୍କୁ ତ ଟିକେଟ୍ ଦେଇନଥିଲେ, ତାଙ୍କୁ ତ ପ୍ରାର୍ଥୀ ବୋଲିକିରି କହିନଥିଲେ। ସେତେବେଳେ ଆପଣ ଅନେକ ସମୟରେ ଆଲୋଚନା ହେଉଥିଲା, ସେତେବେଳେ ଲବି ବି କରାଯାଉଥିଲା। ନବୀନ ନିବାସରେ ଆସିକି ବିଭିନ୍ନ ସମୟରେ ନୂଆପଡ଼ାବାସୀ, ବିଶେଷ କରି ବିଜୁ ଜନତା ଦଳର ଯେଉଁମାନେ ସମସ୍ତେ ଥିଲେ, ଆଗରେ ଥିଲେ, ଛାମୁଆ ସଂଗଠନ ସବୁ ଥିଲେ, ସେମାନେ ସମସ୍ତେ ଆସିକିରି ପହଞ୍ଚୁଥିଲେ, କହୁଥିଲେ ଆମକୁ ଟିକେଟ୍ ଦିଅ। ସେଇ ସମୟରେ ହଠାତ୍ ନବୀନ ନିବାସ, ନବୀନ ବାବୁ ଥାଆନ୍ତି ଦିଲ୍ଲୀରେ, ସେତେବେଳେ ତାଙ୍କୁ ଜୟ ଢୋଲକିଆଙ୍କୁ ସେଠି ଡକା ହେଇଥିଲା। ସେଠି ପାଣ୍ଡିଆନ ବି ଥିଲେ, ସେଠି ମଧ୍ୟ ଦେବୀ ମିଶ୍ର ଏବଂ ଅନ୍ୟାନ୍ୟ ନେତୃବର୍ଗ ଥିଲେ ଏବଂ ସେଠି ତାଙ୍କ ସାଙ୍ଗରେ ଆଲୋଚନା କରାହେଇଥିଲା। ସେମାନେ ସେଠି ମଧ୍ୟ ଯାଇକରି ଭିଡ଼ିଓରେ ମଧ୍ୟ ଯଦି କହିପାରିଥାନ୍ତେ ଯେ ଜୟ ଢୋଲକିଆ ଆମର ପ୍ରାର୍ଥୀ ହେବାକୁ ଯାଉଛନ୍ତି, ତା ତ କହିନଥିଲେ। ତେଣୁ ପ୍ରାର୍ଥୀ ଚୋରି କଲା କିଏ, ସେ ବେଇମାନି କିଏ କାହା ସହିତ କଲା? ଏ ଯେଉଁ ବେଇମାନି ଶବ୍ଦର ଗୋଟେ ଇତିହାସ ଅଛି।
ବେଇମାନି ଶବ୍ଦର ଇତିହାସ ହେଉଛି ଏଇଆ ଯେ ଯେତେବେଳେ ବିଜେଡ଼ି ଏବଂ ବିଜେପିର ଗଠବନ୍ଧନ ସରକାର ଥିଲା, 9 ବର୍ଷ ସେମାନେ ଏକାଠି ରହିଲା ପରେ ହଠାତ୍ କିନା ସେମାନେ ତାଙ୍କର ସମର୍ଥନ ସେମାନେ ତାଙ୍କୁ ନେବେ ନାହିଁ ବୋଲି ମନା କରିଦେଲେ ଏବଂ ଯାହାଫଳରେ ବିଜୁ ଜନତା ଦଳ ସଂଖ୍ୟା ଲଘୁ ହେଲେ ବି ମଧ୍ୟ ସରକାରରେ ରହିଲା। କଂଗ୍ରେସ ତାଙ୍କୁ ମଧ୍ୟ ସମର୍ଥନ ପାଖାପାଖି କରିଥିଲା ସେତେବେଳେ। ସେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଜନସଭା କରିଥିଲା। ସେ ଜନସଭାଟା ହେଉଛି PMG ଛକ ପାଖାପାଖି ଅଞ୍ଚଳରେ କରାଯାଇଥିଲା, ଯେଉଁଠିକି ତାକୁ ସମ୍ବୋଧନ କରିଥିଲେ ଓଡ଼ିଶାବାସୀଙ୍କୁ ଶ୍ରୀମତୀ ସୁଷମା ସ୍ୱରାଜ, ଯିଏ ବର୍ତ୍ତମାନ ସ୍ୱର୍ଗବାସୀ। ସୁଷମା ସ୍ୱରାଜଙ୍କ ଭାଷଣ ମୁଁ ଶୁଣିଥିଲି ଏବଂ ସିଏ କହିଥିଲେ ଯେ ନବୀନ ବାବୁ ଭାରତୀୟ ଜନତା ପାର୍ଟି ସହିତ ବେଇମାନି କରିଛନ୍ତି। ପ୍ରଥମ ବେଇମାନ କଥାଟାକୁ ସିଏ କହିଥିଲେ।
ତେବେ ସବୁ ଦେଖୁଛନ୍ତି ସାଧାରଣ ଜନତା। ଲୋକଙ୍କ ସାମ୍ନାରେ କିଏ ସତ କହୁଛି ଆଉ ନୂଆପଡ଼ାରେ ରହିଥିବା ଜଳସେଚନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ସମସ୍ୟା ନା କଂଗ୍ରେସ କରିପାରିଥିଲା ନା ବିଜେଡି ସମୟରେ ସମ୍ପୂର୍ଣ୍ଣ ହୋଇପାରିଛି। ଆଉ କିଏ ବେଇମାନ ଓ କିଏ ଇମାନଦାର, ତାହା ଲୋକେ ବେଶ ଭଲ ଭାବେ ଜାଣିଛନ୍ତି। ତାହାର ଉତ୍ତର ଏହି ଉପନିର୍ବାଚନରେ ମିଳିବା ଥୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।